କ'ଣ କହିଲ? ଡାଡି? ନାଇଁ ନାଇଁ, ଡାଡି ନାହାନ୍ତି। ହଁ, ଡାଡି ଚାଲି ଆସିବେ। ଚାହା? ଆରେ ବାବା, ଚାହା କ'ଣ, ଚାହା, କଫି, ଜଳଖିଆ ତମେ ଯାହା ଚାହିଁବ ସେଇଆ ମିଳିବ। ତମେ ନା, ଓକେ ବାବା, ଓକେ, ଠିକ ଅଛି। ମୁଁ ଦେଖୁଛି ଏ ଦେବୁ କଲେଜରେ ପଢ଼ିଲା ଯେମିତି ଥିଲେ ଠିକ ସେମିତି ଅଛନ୍ତି, ଜମା ବି ବଦଳି ନାହାନ୍ତି।
ଏତେ ଟିକେ ବି ବଦଳିନି, ଏଇଆ ତ? ଆଚ୍ଛା ମ୍ୟାଡ଼ାମ।
କ'ଣ ହେଲା?
ତମେ ତ ମ୍ୟାରେଜ କରିଗଲ, ମୋ ଲୁଜର ପଏଣ୍ଟ ଗୁଡ଼ା ଖୋଜୁଛ କ'ଣ? ମୋ ଡାର୍ଲିଂକୁ ଜଣେଇବ ନା କ'ଣ?
ଆରେ ବାବା, ଆ ଭିତରେ ଡାର୍ଲିଂ ବି ସେଟିଂ କରିସାରିଲଣି?
ସେଟ୍ ମାନେ ସବୁ ସରିଛି, ଖାଲି ଉଠେଇ ଆଣି ଗଣ୍ଠି ପକେଇବାଟା ବାକି ଅଛି।
ସତେ?
ଆଚ୍ଛା ପ୍ରୀତି, ତୋ ବାହାଘର ପରଠୁ ମୁଁ ଏଠିକି ଆସିନି, ମ୍ୟାରେଜକୁ ଇନଭାଇଟ୍ କାର୍ଡ ଖଣ୍ଡେ ବି ଦେଲୁନି। ଆଚ୍ଛା, ତମ ରାଜକୁମାର ଜଣକ ମୋ ପରି ନା ଟିକେ ହଟକେ?
ଏ ବାବା, ସେ ବହୁତ ବଡ଼ ଲୋକ।
ଆଚ୍ଛା।
ତାଙ୍କର ମୁମ୍ବାଇରେ ବହୁତ ବଡ଼ ବିଜନେସ୍ ଚାଲିଛି। ଆମ ମ୍ୟାରେଜ କାର୍ଡ ତାଙ୍କୁ ଦିଆଯାଏନି ତ ତାଙ୍କ ଘର ଲୋକଙ୍କୁ, ସେଥିପାଇଁ ଆମେ ଏଇଠି ରହୁଛୁ।
ଆଚ୍ଛା, ଯାହା କହ, ତୋ ଭାଗ୍ୟ ତେଜ ଅଛି।
ପ୍ରୀତି, ପ୍ରୀତି, ଆରେ କିଏ ଆସିଛି?
ଏଇ, ସେ ଆମର ଆସିଗଲେ।
ଆରେ ଘରୁ କିଏ ଆସିଛି?
ଦେଖିବ?
ହଁ।
ସତରେ ଦେଖିବ?
ହଁ।
ଠିକ ଅଛି, ଏଇ ଦେଖ।
ଦେବୁ, ତୁ?
ତମେ କ'ଣ ଆଙ୍କୁ ଚିହ୍ନିଛ?
ନାଇଁ ନାଇଁ, ଏମିତି ବାଟରେ ଘାଟରେ ପରିଚୟ ନା କଣ ସାର୍?
ହଁ, ସେ ଠିକ କହିଛି।
ଆଚ୍ଛା ଦେବୁ, ତୋ ସହିତ ଏତେ ଦିନ ମିଶିଲା ପରେ ତୋ ପରିବାର ବିଷୟରେ ମତେ କିଛି କହିନୁ।
କ'ଣ କହିବି ପ୍ରୀତି, ଆମର ତମ ସାର୍ଙ୍କ ପରି କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି କି? ଆମେ ହେଲୁ ତଳ ଶ୍ରେଣୀର ଲୋକ। ବଡ଼ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ ପୁତୁରା ଆଉ ମୁଁ। ଆଉ ମୋ ବିଷୟରେ ତୁ ତ ସବୁ ଜାଣିଛୁ।
ବୁଝିଲି ଦେବୁ, ତୋର ଏଇ ସତଗୁଣଟା ନା ମତେ ବେଶୀ ଭଲ ଲାଗେ। ହେଲେ ଏମିତି ଗୋଟେ ଲୋକ ଅଛନ୍ତି, ନିଜର ଗରିବ ପୁଣିଆ ଲୁଚେଇବା ପାଇଁ ହାଇଟାସର ବାଟ ଦେଖନ୍ତି, କିନ୍ତୁ ତୁ
କେତେ ଦିନ ପ୍ରୀତି, କେତେ ଦିନ, କେତେ ଦିନ ମିଛ କହି ଏ ଲୋକମାନଙ୍କୁ ମୁଁ ଅନ୍ଧାର ଭିତରେ ରଖିବି? ଦିନେ ନା ଦିନେ ହେଲେ ଧରା ପଡ଼ିବି ତ ନା କ'ଣ କହିଲି ସାର୍? ଠିକ କହିଲି ନା?
Yes, you absolutely right.
ଆଚ୍ଛା ପ୍ରୀତି, ସାର୍ଙ୍କର ବୋଧେ ଆସିବା ଲେଟ୍ ହୋଇପାରେ।
ହଁ, ଲେଟ୍।
ମୁଁ ଯାଉଛି, ପରେ କେବେ ଦେଖା ହେଇଯିବି।
ଏଇ ଶୁଣ, ମଝିରେ ମଝିରେ ଆସିବୁ।
ଓ ସିଓର, ଏକଥା ଆଉ କହିବାକୁ ପଡ଼ିବ ନା। ଆସୁଛି, ବାଏ।
ବାଏ।
ନମସ୍କାର।
ପ୍ରୀତି।
କ'ଣ ହେଲା?
ମତେ ଲାଗୁଛି ମୋ ଜୀବନ ଲାଇଫ ଷ୍ଟାଇଲଟା ଯେମିତି ରଙ୍ଗ ୱେରେ ଗତି କରୁଛି।
ଏମିତି କହିବାର ମାନେ?
ଆରେ ବାବା, ମାନେଟା ତ ମୋ ନିଜକୁ ନିଜେ ମୁଁ ପଚାରି ପାରୁନି, ତମକୁ କହିବି କ'ଣ?
ଦେଖ, ତମେ ଟାୟାର୍ଡ ହେଇଯାଇଛ, ଚାଲ ଟିକେ ରେଷ୍ଟ ନେଇଯିବ।
ଓ ପ୍ରୀତି, ଓ ଟାୟାର୍ଡ ହବା ମେଡିସିନ ଗୋଟେ କି ଦିଟା ଦେଇଦିଅ ନା, ମୁଁ ଏକଦମ ତାଜା ହେଇଯିବି।
ଆରେ ମାନେ ମୁଁ କିଛି ବୁଝିପାରିଲୁନି ତ।
ମାନେ
କ'ଣ?
ଜମା ଛାଡ଼ିବିନି।
କ'ଣ କରିବ?
ଯିଏ ବି ଆସୁ, ତମକୁ ଜମା ଛାଡ଼ିବିନି।
ସବୁବେଳେ ଦୁଷ୍ଟ।
ଏ ପ୍ରୀତି, ଏଇ ଦୁଷ୍ଟାମି କ'ଣ?
ନାଇଁ, ଦୁଷ୍ଟାମି କ'ଣ? ଏଇଟା ମୋର ହକ୍, ମୋର ହକ୍ ମୁଁ ନିଜେ ଛଡ଼େଇ ନେବି।
ଡାଡି ଚାଲି ଆସିବେ।
ଆଜି ଯିଏ ଆସିଲେ ବି ଜମା ଛାଡ଼ିବି।
ଆରେ ଦେଖ, ଡାଡି ଚାଲି ଆସିବେ, କାଇଁ ଏମିତି ହଉଛ?
ସେଦିନ ବାସ ରାତିର ଅବଶିଷ୍ଟ କାମ ଆଜି ସବୁ ମୁଁ ଏଇଠି ସାରିଦେବି।
ଓ ଛାଡ଼। ଆରେ।
ଆସରେ ମା, ଆସ।
ଆଚ୍ଛା ଡାଡି, କିଏ ଆସୁଛନ୍ତି କି?
ଅସହାୟ ମଣିଷରେ ମା, ସେଦିନ ଯୋଉ ଲୋକଟା ଆମ ପାଇଁ ଏତେ ବଡ଼ ତ୍ୟାଗ କଲା, ଇଏ ହେଉଛି ତା ସ୍ତ୍ରୀ ଆଉ ତା ପୁଅ।
ତମେ ତାଙ୍କୁ ବାହାରେ ଛିଡ଼ା କରିଦେଇ ଆସିଛ?
ସେମାନଙ୍କୁ ଏଠି କାହିଁ ଡାକିଛନ୍ତି ଡାଡ୍?
ବଡ଼ କୋଠା ଘର, ଆମେ କ'ଣ ଏଇଠି ରହିବା ମାମା?
ଆରେ ହଁ ରେ ନାତି ଟୋକା, ତୁ ଆଜିଠୁ ଏଇଠି ମୋ ଘରେ ରହିବୁ। ଆଉ ସକାଳେ ସଞ୍ଜେ ତୋର ମୋର ବସି କ୍ୟାରମ ବାଡ଼େଇବା ରେ, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେମିତି ମୁହଁ ଲୁଚେଇ ଠିଆ ହେଇଛନ୍ତି, ସେ କଣ ଆମକୁ ଦେଖି ଘୃଣା ଲାଗୁଛି କରୁଛନ୍ତି ନା କ'ଣ?
ଯା, ପ୍ରଣାମ କର।
ଏ ଅଙ୍କଲକୁ ମୁଁ କେବେ କେଉଁଠି ଦେଖିଛି, କେବେ କେଉଁଠି ଦେଖିଛି। ଛାଡ଼ ଛାଡ଼, କିଏ କେତେ ଲୋକଙ୍କୁ ଦେଖୁଛନ୍ତି, ବାଟରେ କେତେ ଲୋକ ଦେଖାଯାଉଛନ୍ତି, କିଏ ବା ଏତେ କଥା ମନେ ରଖୁଛି?
ହଁ, ଉଠ ଭଉଣୀ, ଉଠ। ଭଉଣୀ, ମୁଁ ତ ଗୋଟେ ଭିକାରୁଣୀ, ମୁଁ ତୁମକୁ କିଏ ଆଶୀର୍ବାଦ ଦେବି? ଏ ଭିକାରୁଣୀ ଶୁଖିଲା ଆଶୀର୍ବାଦ ଛଡ଼ା ଆଉ କିଛି ବି ଦେଇପାରିବନି ଭଉଣୀ, ଆଉ କିଛି ବି ଦେଇପାରିବନି।
ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଭଉଣୀ, ଆଚ୍ଛା ଭଉଣୀ।
କ'ଣ ହେଲା?
ଏଇ ବାବୁ ଜଣକ ତମ ସ୍ୱାମୀ ବୋଧେ?
ପ୍ରଭୁ, ତମକୁ କ'ଣ ମତେ କହିବାକୁ ପଡ଼ିବ ଘରକୁ ଆସିଥିବା ଅତିଥିକୁ କିପରି ସତ୍କାର କରାଯାଏ?
ଦାଣ୍ଡର ଦରିଦ୍ର ଭିକାରୀମାନଙ୍କୁ ଘରକୁ ଅତିଥି କରି ଡାକି ଆଣିବ ଆଉ ତାକୁ ପ୍ରଣାମ କରିବି ମୁଁ?
ପ୍ରଭୁ, ତମେ କ'ଣ ଜାଣିନ ଏ ଆଦିତ୍ୟ ଚମ୍ପତି ରାୟର ନିର୍ଦ୍ଦେଶ ହେଉଛି ନିର୍ଦ୍ଦେଶ। ଯାଅ, ତାଙ୍କୁ ପ୍ରଣାମ କର।
ଥାଉ ଅଜା, ଅଙ୍କଲ ଆମର ବଡ଼ ଘରର ବାବୁ, ସେଥିରେ ପୁଣି ଏତେ ବଡ଼ ବାବୁ। ଏଇ ଦରିଦ୍ର ଭିକାରୁଣୀର ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବନି ନା କ'ଣ? ଅଙ୍କଲ, ମୁଁ ଠିକ କହିଲି ନା?
ଚୁପ୍ କର। ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ବେଶୀ ବଡ଼ ବଡ଼ କଥା କହୁଛୁ।
ଯାଅ ପ୍ରଭୁ, it is my order. ନା ମୁଁ ଯାଅ, ତାଙ୍କ ପାଦ ଛୁଇଁ ପ୍ରଣାମ କର, ନଚେତ୍ ତମକୁ ଏ ଘରୁ ବିତାଡ଼ିତ ହେବାକୁ ପଡ଼ିବ।
ଚାଲ ପ୍ରୀତି, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କୁଆଡ଼େ?
ଆସ।
ଏ କୁଆଡ଼େ?
ଆରେ କୋଉଠି ଭଡ଼ା ଘରେ ନେଇ ରହିବା।
ନାଇଁ ବାବା ନାଇଁ, ମୁଁ ଭଡ଼ା ଘର ଆଡଜଷ୍ଟ କରିପାରିବିନି। ଯଦି ଯିବି ତାହେଲେ ତୁମ ଘରକୁ ଯିବି। କ'ଣ ଯିବା ତ?
କୁହ ପ୍ରଭୁ, ଏବେ କ'ଣ କରିବ? ତୁମ ଘରକୁ ଯିବ ନା ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବ?
ମାନେ ମୁଁ?
ହଁ, ତମେ।
ଠିକ ଅଛି।
ମା ପ୍ରୀତି।
ଡାଡ୍।
ଆଜିଠୁ ଏମାନେ ଆମ ଘରେ ରହିବେ। ଏମାନଙ୍କର ରହିବା, ଖାଇବା, ପିଇବା କୌଣସିରେ ଯେମିତି ଅସୁବିଧା ନ ହୁଏ। ଆଉ ଯଦି ଅସୁବିଧା ହେଲା ତାହେଲେ ସେଥିପାଇଁ ତୁମେ ଦାୟୀ। ମୁଁ ଆସୁଛି, ମୋର ଟିକେ ବାହାର କାମ ଅଛି, ମୁଁ ଆସୁଛି।
ଦେଖ।
କଥା ଜମା ଧରିବନି। ସିଏ ଏମିତି ସବୁବେଳେ। ଆଉ ଥରେ ଆପଣାର କରିନେଲେ ସେ କେବେ ବି ତମକୁ ଛାଡ଼ିବେନି।
ଭଉଣୀ, ବାବୁଙ୍କ କଥାରୁ ମୁଁ ଜାଣିପାରୁଛି। ତା ଛଡ଼ା ମୁଁ ତ ଗୋଟେ ଭିକାରୁଣୀ, ମୁଁ ଯଦି ଏମାନଙ୍କ କଥା ଧରିବି ତାହେଲେ ମୋ ପେଟ ପୋଷିବି କେମିତି?
ଶୁଣ, ମୁଁ ଭିତରେ ଅଛି, ଚାଲ ଗାଧେଇ ପଧେଇ ନୂଆ ଲୁଗା ପିନ୍ଧିଦବ। ଆମେ ଖାଇସାରି ବହୁତ ସାରା ଗପିବା।
ହଁ,
ମୁଁ ଭିତରେ ଅଛି, ଆସିବ।
ଠିକ ଅଛି ଭଉଣୀ। ହଁ,
ଘରକୁ ଆସୁ ଆସୁ ତାମସା ଲଗେଇଦେଲ। ଯଦି ପେଟକୁ ଦାନା ଯୋଗାଡ଼ ନ କରିପାରୁଛ, ତାହେଲେ କୋଉ କୂଅ ପୋଖରୀ କି ଟ୍ରେନ୍ ଲାଇନ୍ ଦେଖି ସୁଇସାଇଡ୍ କରିଦେଲନି।
ଏ ଦେବୁ।
ଦାଦା, ତମେ ଧୀରେ ଧୀରେ କଥା କୁହା ଶିଖି ଗଲଣି। ହଁ, କହିବନି କେମିତି? ମୋ ବାପାଙ୍କ ଝାଳ ତମ ଦେହରେ ରକ୍ତ ହୋଇ ବହୁଛି ନା। ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁଣ୍ଡଟା ବି ଉପରକୁ ହେଇଗଲା। ସେଥିଲାଗି ଏ ତଳ ଲୋକ ଗୁଡାକୁ ତମେ ଚିହ୍ନିବ କେମିତି?
ରାଜା, ଏ ରାଜା, ଆରେ ସେ ପୁରା ଦାଦା, ଦାଦାଙ୍କୁ କଣ ଏମିତି କୁହନ୍ତି? ଯା, ତୁ ତାଙ୍କୁ କ୍ଷମା ମାଗ। ଆରେ ଯା କହୁଛି, କ୍ଷମା ମାଗ।
ନା ନା, ମୁଁ କ୍ଷମା ମାଗିବିନି। ଏଭଳି ଅମଣିଷ ଲୋକକୁ ମୁଁ କ୍ଷମା ମାଗିବିନି। ଯାହା ପାଖରେ ମାନବିକତା ନାହିଁ, ସେଭଳି ଲୋକକୁ ମୁଁ କ୍ଷମା ମାଗି ମାନବିକତାର ଅବମାନନା ମୁଁ କରିପାରିବି ନାହିଁ।
ଆବେ, କଣ କହିଲୁ ଇଡିଏଟ୍?
ରାଜା,
ମୁଁ ଅମଣିଷ?
ହଁ ହଁ, ତମେ ଅମଣିଷ।
ମୁଁ ଅମଣିଷ?
ହଁ, ଅମଣିଷ।
You idiot! ମୁଁ ଇଡିଏଟ୍?
ଏ ପ୍ରଭୁ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ମୋ ରୋଗିଣା ଛୁଆଟାକୁ ମାରେନି, ନହେଲେ ସେ ମରିଯିବ ରେ, ମରିଯିବ।
ହେ, ସେଇଟା ମରିଯାଉ।
ପ୍ରଭୁ, ଏ ପ୍ରଭୁ, ଆମେ ଏଠି ଆଉ ଗୋଟାଏ ମୁହୂର୍ତ୍ତରେ ବି ରହିବୁନି। ଚାଲ ରାଜା, ଆମେ ଏଠୁ ଚାଲିଯିବା। ଚାଲ ରାଜା, ଚାଲ।
ଆବେ, ଚୁପଚାପ ଭିତରୁ ଯା, ଚୁପଚାପ ଭିତରୁ ଯା କହୁଛି।
ନା, ମୁଁ ଯିବିନି।
ଏଠି କଣ ସମସ୍ତ ମନରେ ସନ୍ଦେହ ଭରିଦେବାକୁ ଆସିଥିଲୁ? ଚୁପଚାପ ଭିତରୁ ଯା।
ନା, ମୁଁ ଯିବିନି।
ଯିବୁନି?
ନା, ଯିବିନି।
କଣ କହିଲୁ? ଯିବୁନି?
ନା, ମୁଁ ଯିବିନି। ହେ ପ୍ରଭୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡ଼ି ନେଉରା ହେଉଛି, ହେ ତମେ ମତେ ମାରନି। ହଁ, ମାରିବନି ବା କାହିଁକି? ଆରେ ତମେ ଯେତେବେଳେ ଛୋଟ ହେଇଥିଲ, ମୁଁ ତମକୁ ଏଇ ହାତରେ ପାଳି ପୋଷି ମଣିଷ କରିଛି। ଆଉ ତମକୁ ଯେତେବେଳେ ଅଜଣା ରୋଗ ହେଇଥିଲା, ମୁଁ ତମ ପାଇଁ କେତେ ଠାକୁରଙ୍କ ପାଖରେ ମାନସିକ କରିଛି, ଆଉ ରାତି ରାତି ଅନିଦ୍ରା ରହିଛି। ତା ଦାନରେ ପ୍ରତିଦାନ ତମେ ଦବନି କେମିତି? ତମେ ଆଜି ଠିକ ପ୍ରତିଦାନ ଦେଇଛ ପ୍ରଭୁ, ଠିକ ପ୍ରତିଦାନ ଦେଇଛ। ସତରେ ସବୁଠି ଖାଲି ଧୋକା, ଯୋଉଠିକି ଗଲି ମୋ ଜୀବନ ସାରା ଖାଲି ଧୋକା, ଲୁହରେ ଲେଖା ମୋ କପାଳରେ।
ଜୀବନ ଏଠି ଲୁହ ଭରା ଖେଳ ଘର, ମଣିଷ ବୁଝେ ନା କି ପର କି ଆପଣାର। ଜୀବନ ଏଠି ଲୁହ ମରୀଚିକା ଯେବେ ଆସେ ଝଡ଼ ଭାଙ୍ଗିଯାଏ ନୀଡ଼, ଯେବେ ଆସେ ଝଡ଼ ଭାଙ୍ଗିଯାଏ ନୀଡ଼, ରାତିର ସପନ ସକାଳ ଫିକା ଫିକା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ପ୍ରଭୁ!
ପ୍ରୀତି!
You nonsense!
ତମେ ମୋ ଉପରେ ହାତ ଉଠେଇଲ?
ତମ କର୍ମ ପାଇଁ ତମକୁ ଜୁତାରେ ପିଟିବା ଦରକାର। ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ। ପ୍ରଭୁ, ତମେ ମଣିଷ ନା ଜାନୁଆର?
ହଁ, ମୁଁ ଜାନୁଆର। ତମେ ମତେ ଜାନୁଆର ସଜାଇ ଦେଇଛ।
ପ୍ରଭୁ!
ଅନ୍ଧ ପରି ଭଲ ପାଇଲି ତୁମକୁ, ମ୍ୟାରେଜ ବି କଲି, ଶେଷରେ ତୁମ ପ୍ରେମରେ ମତେ ଖେଳନା କନ୍ଧେଇ ସଜାଇ ଦେଲ।
ପ୍ରଭୁ! କଣ ହେଲା? କଣ କିଛି କହିବନି? ଛିଡ଼ା ହେଲ କାହିଁକି? ଯାଅ ଏଠୁ। ଆରେ ଯାଅ।
ସେଦିନ ତୁମ ଭଲ ପାଇବା ଥିଲା ମିଛ, ଛଳନା, ବାହାନା, ପ୍ରତାରଣା।
ପ୍ରଭୁ, ପ୍ରଭୁ, ପ୍ରଭୁ! ମୁଁ ଜାଣେ ପ୍ରଭୁ, ମୁଁ ଜାଣେ ତମର ସବୁ ଏସବୁ ଥିଲା ବାହାନା,